ନୂଆଖାଇ ଲଗ୍ନ ସ୍ଥିର କରାଗଲା। ସଦର ପୌର ପରିଷଦର ଅନୁରୋଧକୁ ରକ୍ଷା କରି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଜିବି ପୂଜାରୀ କଳସ ସ୍ଥାପନ କଲା ପରେ ପଣ୍ଡିତମାନଙ୍କ ଭିତରେ ଆଲୋଚନା ହୋଇଥିଲା। ନିର୍ଦ୍ଧାରିତ ସରକାରୀ ଛୁଟିରେ ହିଁ ନବାନ୍ନ ପାଳନ କରିବାକୁ ପଣ୍ଡିତ ମହାସଭା ତାଙ୍କ ବିଚାର ରଖିଥିଲେ। ଆଗାମୀ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ବିଶାଖା ନକ୍ଷତ୍ରେ ଯୋଗେ ବ୍ରହ୍ମ ତୁଳା ରାଶି ଲଗ୍ନେ ମାହେନ୍ଦ୍ର ବେଳା ସକାଳ 9ଟା 57 ମିନିଟରୁ 10ଟା 11 ମିନିଟ ମଧ୍ୟରେ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସହରର ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ସମର୍ପଣ କରିବା ପରେ ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ଜିଲ୍ଲା ପଞ୍ଜରା ଅଞ୍ଚଳର ଜନସାଧାରଣ ନିଜ ନିଜର ଇଷ୍ଟ ଦେବ ଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରି ଗ୍ରହଣ କରିବା ପାଇଁ ପଣ୍ଡିତ ମହାସଭା ଲଗ୍ନ ଧାର୍ଯ୍ୟ କରିଛନ୍ତି। ନିର୍ଦ୍ଧାରିତ ଲଗ୍ନର ଘଣ୍ଟାଏ ପୂର୍ବରୁ ମା ସମଲେଶ୍ୱରୀ ମନ୍ଦିରରେ ଅଷ୍ଟଚଣ୍ଡୀଙ୍କ ପାଇଁ ପାହୁର ବାଢ଼ିବା ସହିତ ପାହୁର ଶୋଭାଯାତ୍ରା ସମ୍ପନ୍ନ କରିବାକୁ ପଣ୍ଡିତ ମହାସଭା ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯିବା ପରେ ଶ୍ରୀ ବଡ଼ ଜଗନ୍ନାଥଙ୍କ ପାଖରେ ସ୍ଥିର ଲଗ୍ନପତ୍ର ସମର୍ପଣ କରାଯାଇଛି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଏହି ଗଣପର୍ବ ଗୋଟିଏ ଦିନରେ ପାଳନ କରାଯାଉଥିବା ବେଳେ ଲଗ୍ନ ନିର୍ଣ୍ଣୟ ପରମ୍ପରା କିନ୍ତୁ ଅଲଗା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।